ଶୁଣନ୍ତୁ, ଆଜି ଗୋଟେ ପିଟିସନ ସେକ୍ସନ 28ରେ ଦାଖଲ ହେଇଥିଲା ଏବଂ 31ରେ ଦାଖଲ ହେଇଥିଲା। ସୁମିତ 9 ତାରିଖ ଦିନ ଯେତେବେଳେ ଅଦାଲତ ଏକ ଅର୍ଡର କଲେ ଯେ ସୁମିତ ତାଙ୍କ ସ୍ତ୍ରୀଙ୍କର ତପସ୍ୱିନୀଙ୍କର ସମସ୍ତ ଦାୟିତ୍ୱ ନେବେ, ତାଙ୍କର ଖାଇବା, ରହିବା, ତାଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ସେ ବୁଝିବେ। କିନ୍ତୁ 10 ତାରିଖ ଠାରୁ ସୁମିତ କେଉଁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ପାଉନାହାନ୍ତି, ତେଣୁ ସେ ଥାନାରେ ବି ଜଣାଇଥିଲେ। ବର୍ତ୍ତମାନ 10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ନିଜେ ପଇସା ସେ ରୁମ୍ର ଭଡ଼ା ଦେଉଛନ୍ତି, ସେ ନିଜେ ଖାଇବା ଖର୍ଚ୍ଚ ବହନ କରୁଛନ୍ତି। ଯାହାର ନଜିର ଯେଉଁ ବିଲ୍ ସେ ଦେଇଥିଲେ, ଗେଷ୍ଟ ହାଉସ୍ର ବିଲ୍ ପାଇଥିଲେ, ସେ ବିଲ୍ ଆଜି ଦାଖଲ କରିଛୁ। ଆଜି ଗତ ଯେଉଁ 9 ତାରିଖ ପରେ 10 ତାରିଖ ଦିନ ଯେଉଁ ପିଟିସନ ଫାଇଲ୍ ହେଇଥିଲା, ସୁମିତ କୋର୍ଟ ଅର୍ଡରକୁ ଭାଇଲେସନ କରିଛନ୍ତି, ସେକ୍ସନ 31କୁ ଭାଇଲେଟ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେଇ କେସ୍ରେ ସୁମିତଙ୍କ ଓକିଲ ମଧ୍ୟ କାଉଣ୍ଟର ଫାଇଲ୍ କରିଦେଇଥିଲେ, ତାର ବି ଶୁଣାଣି ହେଲା। ଆଜି ମାନ୍ୟବର ଅଦାଲତ ସେଇ 31 ସେକ୍ସନରେ ସୁମିତ ଯେଉଁ ଭାଇଲେସନ କରିଛନ୍ତି ତା ବିଷୟରେ ଶୁଣାଣି କରିବେ। ଆଉ ଆଜି ଯେଉଁ ପିଟିସନ ଫାଇଲ୍ ହେଇଥିଲା ଯେ ତପସ୍ୱିନୀଙ୍କୁ ତାଙ୍କ ଶ୍ୱଶୁର ଘରେ ରହିବାକୁ ସୁଯୋଗ ଦିଆଯାଉ ଏବଂ ସୁମିତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତପସ୍ୱିନୀଙ୍କୁ ତାଙ୍କ ଘରେ ଯେତେବେଳେ ସୁମିତଙ୍କ ଘରେ ରହିବା ଭିତରେ ତାଙ୍କର ଚଳିବା ପାଇଁ ଯାହା, ଯେହେତୁ ଡାକ୍ତର ସୁମିତ 1.5 ଲକ୍ଷ ଟଙ୍କା ପାଉଛନ୍ତି, ଅନ୍ତତଃ ଗୋଟେ ସ୍ତ୍ରୀ ଘରେ ରହିବ, ସେ ଖାଇବ କ'ଣ, ତାର ଚଳିବାଟା ଫେର ଅସମ୍ଭବ ହୋଇଯାଉଛି। ତେଣୁ ତାକୁ 50,000 ଟଙ୍କାର ଇଣ୍ଟରିମ୍ ମେଣ୍ଟେନାନ୍ସ ଦେବା ପାଇଁ ଆଜି ଆମେ ଦାବି କରିଥିଲୁ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କାଗଜ ତଳ କୋର୍ଟରେ ପହଞ୍ଚି ନାହିଁ। ଜିଲ୍ଲା କୋର୍ଟ ହେଉ କିମ୍ବା ହାଇକୋର୍ଟ ହେଉ, ଯେକୌଣସି କୋର୍ଟରେ ଯଦି ଅଦାଲତର କିଛି ଅର୍ଡର ତଳ କୋର୍ଟରେ ନ ପହଞ୍ଚେ, ତାହେଲେ ତଳ କୋର୍ଟରେ ତାଙ୍କର ପ୍ରୋସିଡିଂ ଚାଲିବ। ଯଦି ସୁମିତଙ୍କ ଓକିଲ କହୁଛନ୍ତି କିଛି କରିଛନ୍ତି, ତାର ସେ ନଜିର ଆଣିକରି ଫାଇଲ୍ କରିବା କଥା। ବର୍ତ୍ତମାନ ସୁଦ୍ଧା ସେ କୌଣସି ଜିନିଷ ଫାଇଲ୍ କରିନାହାନ୍ତି। ତଥାପି କୋର୍ଟ ତାଙ୍କୁ ସମୟ ଦେଇଛନ୍ତି। ଆଗାମୀ କେସ୍ 20 ତାରିଖ ଦିନ ସୋମବାର ଦିନ ରହିଲା, ସେଇଦିନ ସେ କାଉଣ୍ଟର ଦେବେ, ଯଦି ନ ଦେବେ କୋର୍ଟ ତା ଉପରେ ଯାହା ଅର୍ଡର କରିବେ। ଆଜି 31 ଯୋଉଟା ଭାଇଲେସନ ହେଇଛି ସେ ଅର୍ଡର ଆଜି ଅର୍ଡର କରିବେ କୋର୍ଟ, ତା ଉପରେ ଶୁଣାଣି ହେଇଛି, ସେ କାଉଣ୍ଟର ବି ଦେଇସାରିଛନ୍ତି, ତା ଉପରେ ଆଜି ଅର୍ଡର କରିବେ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଅର୍ଡର ବାହାରିଯିବ ବୋଲି ଆମେ ଆଶା କରୁଛୁ।